ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 5 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆଜି ଭୁବନେଶ୍ୱରରେ ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ଆଜି ଭୁବନେଶ୍ୱରରେ ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 90 ଟଙ୍କା 51 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 103 ଟଙ୍କା 50 ପଇସା ରହିଛି ଏବଂ ଡିଜେଲ ଦର ଲିଟର ପିଛା 90 ଟଙ୍କା 3 ପଇସା ରହିଛି। କୋଲକାତାରେ ମଧ୍ୟ ପେଟ୍ରୋଲ ଦର 105 ଟଙ୍କା 45 ପଇସା ଏବଂ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ନମ୍ବର 2, ତ୍ରାହିରୁ ତ୍ରାହି, 4 ଦିନ ପ୍ରବଳ ବର୍ଷା, ପାଣିପାଗ ବିଭାଗରୁ ସୂଚନା। ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ପବନ ପାଇଁ ସତର୍କ କରାଯାଇଛି ପାଣିପାଗ ବିଭାଗ। ସେହିପରି କିଛି ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନକୁ ନେଇ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ପ୍ରାୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏହି 13ଟି ଜିଲ୍ଲାରେ ବଜ୍ରପାତ ସହିତ 50ରୁ 60 କିମି ବେଗରେ ଝଡ଼ ପବନ ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବର୍ଷା ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ବେଗର ପବନ ବହିବାର ସମ୍ଭାବନା ଥିବାରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆସନ୍ତା 5ରୁ 6 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରିଛି ପାଣିପାଗ କେନ୍ଦ୍ର। ନମ୍ବର 3, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଘରେ ଆସି ଭତ୍ତା ଟଙ୍କା ଦେବେ ଅଧିକାରୀ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦେଇଛନ୍ତି ଜରୁରୀ ନିର୍ଦ୍ଦେଶ। ଏଣିକି ଆଉ ଖରାରେ ଭତ୍ତା ପାଇଁ ଆଉ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ ନାହିଁ। ବୃଦ୍ଧ ଏବଂ ଅସହାୟମାନଙ୍କୁ ଘରେ ଦିଆଯିବ ଭତ୍ତା ଟଙ୍କା। ରାଜ୍ୟରେ ବର୍ତ୍ତମାନ ଚାଲୁଥିବା ତୀବ୍ର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବରିଷ୍ଠଙ୍କ ଦ୍ୱାରା ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ନିର୍ଦ୍ଦେଶ ପଠାଯାଇଛି। ଏଣିକି ଆଉ ଖରାରେ ଭତ୍ତା ପାଇଁ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ ନାହିଁ। ବୃଦ୍ଧ ଏବଂ ଅସହାୟମାନଙ୍କୁ ଘରେ ଦେବେ ଅଧିକାରୀ ଭତ୍ତା ଟଙ୍କା। ରାଜ୍ୟରେ ବର୍ତ୍ତମାନ ଚାଲୁଥିବା ତୀବ୍ର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ରାଜ୍ୟ ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନମ୍ବର 4, 99 କେନ୍ଦ୍ରରେ 1 ଲକ୍ଷ ପିଲା ଦେବେ ପରୀକ୍ଷା। 10 ତାରିଖ ଯାଏଁ ସିବିଟି ମୋଡ଼ରେ ଏକ୍ଜାମ୍। ଆଜିଠୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। 10 ତାରିଖ ଯାଏଁ ତିନୋଟି ସିଫ୍ଟରେ ହେବ ପରୀକ୍ଷା। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟାରେ ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ଟାରୁ 3ଟା ମଧ୍ୟରେ ହେବ। ତୃତୀୟ ସିଫ୍ଟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ହେବ। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ ହେବ। ଓଜେଇ ପରୀକ୍ଷା ପାଇଁ ଆବେଦନ କରିଥିବା 1,03,000 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ଏଥିପାଇଁ ମୋଟ 99ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଅର୍ଥାତ୍ ରାଜ୍ୟରେ 30ଟି ଜିଲ୍ଲାରେ 93ଟି ପରୀକ୍ଷା କେନ୍ଦ୍ର ଏବଂ ରାଜ୍ୟ ବାହାରେ ଅର୍ଥାତ୍ କୋଲକାତା, ରାଞ୍ଚି ଏବଂ ପାଟନାରେ 6ଟି ସେଣ୍ଟର କରାଯାଇଛି। ଏନେଇ ଓଜେଇ ପକ୍ଷରୁ ସୂଚନା ମିଳିଛି। ପରୀକ୍ଷା ଦେବା ଆରମ୍ଭରୁ 2 ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ପରୀକ୍ଷାର୍ଥୀମାନଙ୍କୁ ପରାମର୍ଶ ମିଳିଛି। ନମ୍ବର 5, ଆସିଲା ସୁଭଦ୍ରା ଟଙ୍କା ଖାତାକୁ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ବ୍ୟାଙ୍କ ଖାତାକୁ ଗଲା ସୁଭଦ୍ରା କିସ୍ତି। ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ଟଙ୍କା ବଣ୍ଟାଯାଇଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବଞ୍ଚିତ 1,23,839 ଜଣ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପଠାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଇଁ ବିଚାର ଚାଲିଛି। ଆଗକୁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପଠାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋମବାର ଦିନ ପାଖାପାଖି 62 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଟଙ୍କା ଖାତାକୁ ପଠାଯାଇଛି। ଏବେ ବି କିଛି ଫଲ୍ଟ ଭେରିଫିକେସନ୍ ପାଇଁ ଅଟକି ରହିଛି। ସେହିପରି 3,26,000 ନୂତନ ଆବେଦନ ପାଖକୁ ମଧ୍ୟ ଟଙ୍କା ଆସିସାରିଛି। ସୁଭଦ୍ରା ହେଲ୍ପ ଡେସ୍କରେ ଥିବା 2 ଜଣ କର୍ମଚାରୀଙ୍କ କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସବୁ ମହିଳାମାନଙ୍କ ପାଖରେ ପହଞ୍ଚିଛି ସୁଭଦ୍ରା ରାଶି। ନମ୍ବର 6, ଶେଷ ହେଲା ନିର୍ବାଚନ, ତାମିଲନାଡୁରେ ବିଜୟ ସରକାର। ତାମିଲନାଡୁ ଜନତା କୌଣସି ଦଳକୁ ମଧ୍ୟ ଏକପକ୍ଷୀୟ ସମର୍ଥନ କରିନାହାନ୍ତି। ତେବେ ସବୁଠାରୁ ବଡ଼ କଥାଟା ହେଉଛି, ତାମିଲନାଡୁରେ ବିଜୟଙ୍କ ଦଳ ଟିଭିକେ 98 ଆସନରେ ଆଗୁଆ ଥିବାବେଳେ ଏମ୍ଡିକେ 73 ଆସନରେ ଆଗୁଆ ରହିଛି। ସେହିପରି 64 ଆସନରେ ଡିଏମ୍କେ ଅଗ୍ରଣୀ ଲାଭ କରିଛି। ଯଦି ଏହି ଟ୍ରେଣ୍ଡ ଜାରି ରହେ, ତେବେ ବିଜୟ ସରକାର ଗଢ଼ିବା ସ୍ଥିତିକୁ ଆସିଯିବେ। ଡିଏମ୍କେ କିମ୍ବା ଏମ୍ଡିକେ ସହ ମେଣ୍ଟ କରିପାରନ୍ତି। ପୂର୍ବରୁ ବିଜେପିର ପ୍ରସ୍ତାବକୁ ବିଜୟ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ନିର୍ବାଚନ ପରେ ହୁଏତ ସେ ମନ ବଦଳାଇ ପାରନ୍ତି। ତାମିଲନାଡୁରେ ଗଣତି ଯେତିକି ଆଗକୁ ବଢ଼ିଛି, ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ରକ୍ତଚାପ ସେତିକି ବଢ଼ିବାରେ ଲାଗିଛି। ପ୍ରାରମ୍ଭିକ ଗଣନାରେ ଷ୍ଟାଲିନଙ୍କ ଡିଏମ୍କେ ଏବେ ତୃତୀୟ ସ୍ଥାନରେ ରହିଛି। ପୂର୍ବରୁ ବିଜେପିର ପ୍ରସ୍ତାବକୁ ବିଜୟ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ନିର୍ବାଚନ ପରେ ହୁଏତ ସେ ମନ ବଦଳାଇ ପାରନ୍ତି। ତାମିଲନାଡୁରେ ଗଣତି ଯେତିକି ଆଗକୁ ବଢ଼ିଛି, ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ରକ୍ତଚାପ ସେତିକି ବଢ଼ିବାରେ ଲାଗିଛି।
ପ୍ରାରମ୍ଭିକ ଗଣନାରେ ଷ୍ଟାଲିନଙ୍କ ଡିଏମ୍କେ ଏବେ ତୃତୀୟ ସ୍ଥାନରେ ରହିଛି। ବାଣିଜ୍ୟିକ ଏଲ୍ପିଜି 993 ଟଙ୍କା ହେଲା ମହଙ୍ଗା, ଗ୍ରାହକଙ୍କୁ ବଡ଼ ଝଟକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବଡ଼ ପ୍ରଭାବ ବାଣିଜ୍ୟିକ ଏଲ୍ପିଜି ଉପରେ ପଡ଼ିଛି। ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ଦରରେ 993 ଟଙ୍କାର ଏକ ବଡ଼ ବୃଦ୍ଧି କରିଛନ୍ତି। ଏହାଫଳରେ ଭୁବନେଶ୍ୱରରେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦର 3260 ଟଙ୍କା 50 ପଇସାରେ ଆସି ପହଞ୍ଚିଛି। ପୂର୍ବରୁ ଏହି ଦର 2260 ଟଙ୍କା ଥିଲା। ଅର୍ଥାତ୍ ଭୁବନେଶ୍ୱରରେ ଉକ୍ତ ଦରରେ 994 ଟଙ୍କା ବୃଦ୍ଧି ଘଟିଛି। ସେହିଭଳି 5 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦର 312 ଟଙ୍କା ବୃଦ୍ଧି ଘଟି 850 ଟଙ୍କାରେ ପହଞ୍ଚିଛି। ମେ 1ରୁ ଏହି ଲାଗୁ କରାଯାଇଛି। ତେବେ ଘରୋଇ ଏଲ୍ପିଜି ଦରକୁ ଅପରିବର୍ତ୍ତିତ ରଖାଯାଇଛି। ଯୁଦ୍ଧ ଫେବୃଆରୀ 28 ତାରିଖରେ ଆରମ୍ଭ ହେବା ପରଠାରୁ ସରକାରୀ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ଦର ତିନିଥର ବଢ଼ାଇ ସାରିଲାଣି। ଏହା ସହିତ ଏଲ୍ପିଜି ବ୍ୟବହାର କରୁଥିବା କଳକାରଖାନା ଉତ୍ପାଦକ ଖର୍ଚ୍ଚ ମଧ୍ୟ ବଢ଼ିଛି। ନମ୍ବର 2, ମେ 15 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ। ଚଳିତ ବର୍ଷ 15 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲଗୁଡ଼ିକ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। କିଛି ମଡେଲ ସମୁଦ୍ରରେ ପାଗ ଅନୁକୂଳ ଥିବାରୁ ଏହା ଏକ ବାତ୍ୟାରେ ପରିଣତ ହୋଇପାରେ ବୋଲି ଆକଳନ କରିଛନ୍ତି। ଆଉ କିଛି ପାଣିପାଗ ମଡେଲ ସମ୍ଭାବ୍ୟ ଲଘୁଚାପଟି ଗଭୀର ଅବପାତରେ ରହିଯିବ ବୋଲି ପୂର୍ବାନୁମାନ କରିଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ଆକଳନ କରାଯାଇପାରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସମ୍ଭାବ୍ୟ ଲଘୁଚାପ କିମ୍ବା ବାତ୍ୟା ସମ୍ପର୍କରେ କୌଣସି ସ୍ପଷ୍ଟତା ରଖାଯାଇ ନାହିଁ। ବର୍ତ୍ତମାନ ପାଣିପାଗ ମଡେଲ ଅନୁସାରେ ବଙ୍ଗୋପସାଗରରେ ଏକ ସକ୍ରିୟ ପରିବେଶ ସୃଷ୍ଟି ହେଉଛି। ଏହି ସମୟରେ ସମୁଦ୍ର ପୃଷ୍ଠତାର ତାପମାତ୍ରା ପ୍ରାୟ 30ରୁ 31 ଡିଗ୍ରୀ ରହୁଥିବାରୁ ଏହା ବାତ୍ୟା ସୃଷ୍ଟି ଅତ୍ୟନ୍ତ ଅନୁକୂଳ ରହିଛି ପାଗ। ସଦ୍ୟତମ ମଡେଲଗୁଡ଼ିକର ପୂର୍ବାନୁମାନ ଅନୁସାରେ ଲଘୁଚାପ ସୃଷ୍ଟି ହେବା ସମୟସୀମା ମେ 11 ତାରିଖରୁ 15 ତାରିଖ ମଧ୍ୟରେ ରହିଛି। ନମ୍ବର 3, ଇପିଏଫ୍ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ଖୁବ୍ ଶୀଘ୍ର 7500 ଟଙ୍କା ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ ଏବଂ ନିଜ ସଦସ୍ୟଙ୍କ ପାଇଁ ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। ଏହାକୁ ନେଇ ନୂଆ ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଏପରିକି ପେନ୍ସନ୍ ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପେନ୍ସନ୍ ପାଇଁ ଦରଦାବିର କର୍ମଚାରୀଙ୍କୁ ସରକାର ବଡ଼ ଉପହାର ଦେବାକୁ ନେଇ ଅନୁମୋଦନ କରୁଛନ୍ତି ବିଶେଷଜ୍ଞ। ରିପୋର୍ଟ ଅନୁସାରେ ସରକାର ଇପିଏଫ୍ 95 ପେନ୍ସନ୍ ରାଶିକୁ ବୃଦ୍ଧି କରି 7500 ଟଙ୍କା କରିବା ପାଇଁ ବିଚାର କରୁଛନ୍ତି। ଏହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଦାବି ହୋଇଛି। ଏହା ବ୍ୟତୀତ ପିଏଫ୍ ଖାତାକୁ ରିପୋର୍ଟ ଅନୁସାରେ ସରକାର ଇପିଏଫ୍ 95 ପେନ୍ସନ୍ ରାଶିକୁ ବୃଦ୍ଧି କରି 7500 କରିବାକୁ ବିଚାର କରୁଛନ୍ତି। ବର୍ତ୍ତମାନ ସମୟରେ 1000 ଟଙ୍କା ପେନ୍ସନ୍ ମିଳୁଛି, ଯାହାକୁ 7500 ଟଙ୍କା କରିବା ନେଇ ଦାବି ହେଉଛି। ଅର୍ଥାତ୍ ସିଧାସଳଖ ରାଶି 7.5 ଗୁଣା ବୃଦ୍ଧି ପାଇବ। ନମ୍ବର 4, ଆସନ୍ତା ମେ 5 ତାରିଖରେ ମିଳିବ ସୁଭଦ୍ରା ସହାୟତା ରାଶି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସୁଭଦ୍ରା ଯୋଜନାରେ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କୁ ଆସନ୍ତା ମେ 4 ତାରିଖରେ ସହାୟତା ଦିଆଯିବ। 1,23,849 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। ଗତ ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରାଯାଇଥିଲା। ଏଥିରେ କୌଣସି କାରଣରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଏବେ ଅର୍ଥ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ରାଜ୍ୟର ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆସନ୍ତା ମେ 4 ତାରିଖରେ ସୁଭଦ୍ରା ସହାୟତା ଯୋଜନାର ଅର୍ଥ ଜନସାଧାରଣଙ୍କ ଖାତାକୁ ଜମା ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଅନେକ ପରିବାର ଆର୍ଥିକ ସହାୟତା ପାଇବେ ଏବଂ ଜୀବନମାନ ଉନ୍ନତି ପାଇବେ ବୋଲି ସରକାର ଆଶା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ଯୋଗ୍ୟ ଲାଭାନ୍ୱିତଙ୍କ ତାଲିକା ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ଏବଂ ସିଧାସଳଖ ବ୍ୟାଙ୍କ ଖାତାକୁ ଅର୍ଥ ପଠାଇବା ପାଇଁ ପ୍ରଶାସନ ପୁନଃ ପ୍ରସ୍ତୁତି ରହିଛି। ନମ୍ବର 5, ଆଜି ପୁଣି ଶସ୍ତା ହେଲା ସୁନାର ଦର, ଜାଣନ୍ତୁ କେତେ ରହିଛି ଭୁବନେଶ୍ୱର ଦର। ରାଜ୍ୟର ସମସ୍ତ ସୁନା ଏବଂ ରୂପା ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଜି ଭୁବନେଶ୍ୱର ଉଭୟ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ମେ 4 ତାରିଖ ଅର୍ଥାତ୍ ସୋମବାର ଉଭୟ ସୁନା ଏବଂ ରୂପା ଦର ହ୍ରାସ ପାଇଛି। ଆଜି 24 କ୍ୟାରେଟର 10 ଗ୍ରାମ ସୁନା ମାତ୍ର 1,53,550 ଟଙ୍କା ରହିଛି। ଏହା ଗତକାଲି 1,54,750 ଟଙ୍କା ରହିଥିଲା। ଏଥିରେ 1200 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟର 10 ଗ୍ରାମ ସୁନା ମାତ୍ର 1,40,750 ଟଙ୍କା ରହିଛି। ଏହା ଗତକାଲି 1,41,850 ଟଙ୍କା ରହିଥିଲା। ଏଥିରେ ପ୍ରାୟ 1100 ଟଙ୍କା ଶସ୍ତା ହୋଇଛି। 18 କ୍ୟାରେଟର 10 ଗ୍ରାମ ସୁନା ମାତ୍ର 1,15,160 ଟଙ୍କା ରହିଛି। ଏହା ଗତକାଲି 1,16,060 ଟଙ୍କା ରହିଥିଲା। ଏଥିରେ 900 ଟଙ୍କା ଶସ୍ତା ଦେଖିବାକୁ ମିଳିଛି। ସେପଟେ ରୂପା ଦାମ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ନମ୍ବର 6, ଘରୋଇ ଗ୍ୟାସ୍ ଯୋଗାଣ ସ୍ଥିତି ସ୍ୱାଭାବିକ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ ରାଜ୍ୟରେ ଘରୋଇ ଯୋଗାଣ ସ୍ଥିତି ସ୍ୱାଭାବିକ ହୋଇଛି। ଏଥିସହିତ 5 କିଲୋଗ୍ରାମ ରାଜ୍ୟରେ ଘରୋଇ ଗ୍ୟାସ୍ ଯୋଗାଣ ସ୍ଥିତି ସ୍ୱାଭାବିକ ରହିଛି। ଯଥେଷ୍ଟ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ରହିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଗୁଜବ ସୃଷ୍ଟି କରାଯାଉଛି, ଏନେଇ କେନ୍ଦ୍ର ସରକାର କହିଛନ୍ତି। ଅଦ୍ୟାବଧି 7000 ଅଧିକ ବେଆଇନ ସିଲିଣ୍ଡର ମଧ୍ୟ ଜବତ ହୋଇଛି। ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର କଳାବଜାର ଜବରଦସ୍ତ କରାଯିବ ନାହିଁ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏଥିସହିତ 5 କିଲୋଗ୍ରାମ ସିଲିଣ୍ଡର ଯୋଗାଣ ବଢ଼ାଇବା ସହିତ ସବୁ ସହରରେ ପିଏନ୍ଜି ଯୋଗାଣର ବ୍ୟବସ୍ଥା କରିବା ଏବଂ ସିଏସ୍ଆର୍ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବିତରଣ କମ୍ପାନୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ଅଧ୍ୟକ୍ଷତାରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଯୋଗାଣ ସ୍ଥିତି ସମୀକ୍ଷା ହୋଇଛି। ଏଚ୍ପିଏଲ୍, ଆଇସିଏଲ୍, ବିପିଏଲ୍, ଆଦାନୀ ଗ୍ରୁପ୍ ଆଦି ବିଭିନ୍ନ ଇନ୍ଧନ ବିତରଣକାରୀ ସଂସ୍ଥାର ପ୍ରତିନିଧି ଉପସ୍ଥିତ ରହିଥିଲେ। ମନ୍ତ୍ରୀ କହିଛନ୍ତି, ଯଥେଷ୍ଟ ପରିମାଣରେ ବର୍ତ୍ତମାନ ମହଜୁଦ ଅଛି ପେଟ୍ରୋଲ ଏବଂ ଡିଜେଲ ଦର। ତୈଳ ଦର ବୃଦ୍ଧିରେ ଗୁଜବ ହେଉଛି, ଏନେଇ ସରକାର କହିଛନ୍ତି। ନମ୍ବର 7, 2036 ସୁଦ୍ଧା 50% ବିଶୋଧିତ ଜଳ ପୁନଃ ବ୍ୟବହାର ଲକ୍ଷ୍ୟ, ମନ୍ତ୍ରୀଙ୍କ ବଡ଼ ସୂଚନା।
2036 ସୁଦ୍ଧା ବିଶୋଧିତ ଜଳର ପୁନଃବ୍ୟବହାର ପରିମାଣକୁ ଅଧିକ ନୁହେଁ 50% ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ସରକାର ଓଡ଼ିଶା ସହରାଞ୍ଚଳରେ ବିଶୋଧିତ ବ୍ୟବହୃତ ଜଳର ପୁନଃବ୍ୟବହାର ନୀତି 2026 ଅଧିସୂଚିତ କରିଛନ୍ତି। ଏହି ନୀତି ଅନୁସାରେ ବ୍ୟବହୃତ ଅପରିଷ୍କାର ଜଳକୁ କେବଳ ଏକ ବର୍ଜ୍ୟ ଜଳ ଭାବେ ନ ଦେଖି ଏହାକୁ ମୂଲ୍ୟବାନ ଅର୍ଥନୈତିକ ସମ୍ବଳରେ ପରିଣତ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏହା ସହିତ ରାଜ୍ୟରେ ବିଭିନ୍ନ ସହରାଞ୍ଚଳରେ ଦେଖାଯାଉଥିବା ଋତୁକାଳୀନ ଏବଂ ସ୍ଥାନୀୟ ଜଳ ସଙ୍କଟର ସମାଧାନ ପାଇଁ ଏହା ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଦୈନିକ ପ୍ରାୟ 1104 ଏମ୍ଏଲ୍ଡି ବ୍ୟବହୃତ ଜଳ ନିର୍ଗତ ହେଉଛି। ସେଥିମଧ୍ୟରୁ ମାତ୍ର 190 ଏମ୍ଏଲ୍ଡି ବିଶୋଧିତ ହେଉଛି। ଏହି ବ୍ୟବଧାନକୁ ଦୂର କରିବା ପାଇଁ ନୂତନ ନୀତିରେ ଜଳ ବିଶୋଧନକୁ ବାଧ୍ୟତାମୂଳକ କରିବା ସହିତ ଅଣପାନୀୟ କାର୍ଯ୍ୟ ପାଇଁ ନିରାପତ୍ତା ମାନକୁ ଅନୁଯାୟୀ ଏହାର ବ୍ୟବହାର ଉପରେ ଗୁରୁତ୍ୱ ବାଣିଜ୍ୟିକ ଏଲ୍ପିଜି 993 ଟଙ୍କା ହେଲା ମହଙ୍ଗା, ଗ୍ରାହକଙ୍କୁ ବଡ଼ ଝଟକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବଡ଼ ପ୍ରଭାବ ବାଣିଜ୍ୟିକ ଏଲ୍ପିଜି ଉପରେ ପଡ଼ିଛି। ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ଦରରେ 993 ଟଙ୍କାର ଏକ ବଡ଼ ବୃଦ୍ଧି କରିଛନ୍ତି। ଏହାଫଳରେ ଭୁବନେଶ୍ୱରରେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦର 3260 ଟଙ୍କା 50 ପଇସାରେ ଆସି ପହଞ୍ଚିଛି। ପୂର୍ବରୁ ଏହି ଦର 2260 ଟଙ୍କା ଥିଲା। ଅର୍ଥାତ୍ ଭୁବନେଶ୍ୱରରେ ଉକ୍ତ ଦରରେ 994 ଟଙ୍କା ବୃଦ୍ଧି ଘଟିଛି। ସେହିଭଳି 5 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦର 312 ଟଙ୍କା ବୃଦ୍ଧି ଘଟି 850 ଟଙ୍କାରେ ପହଞ୍ଚିଛି। ମେ 1ରୁ ଏହି ଲାଗୁ କରାଯାଇଛି। ତେବେ ଘରୋଇ ଏଲ୍ପିଜି ଦରକୁ ଅପରିବର୍ତ୍ତିତ ରଖାଯାଇଛି। ଯୁଦ୍ଧ ଫେବୃଆରୀ 28 ତାରିଖରେ ଆରମ୍ଭ ହେବା ପରଠାରୁ ସରକାରୀ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ଦର ତିନିଥର ବଢ଼ାଇ ସାରିଲାଣି। ଏହା ସହିତ ଏଲ୍ପିଜି ବ୍ୟବହାର କରୁଥିବା କଳକାରଖାନା ଉତ୍ପାଦକ ଖର୍ଚ୍ଚ ମଧ୍ୟ ବଢ଼ିଛି। ନମ୍ବର 2, ମେ 15 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ। ଚଳିତ ବର୍ଷ 15 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲଗୁଡ଼ିକ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। କିଛି ମଡେଲ ସମୁଦ୍ରରେ ପାଗ ଅନୁକୂଳ ଥିବାରୁ ଏହା ଏକ ବାତ୍ୟାରେ ପରିଣତ ହୋଇପାରେ ବୋଲି ଆକଳନ କରିଛନ୍ତି। ଆଉ କିଛି ପାଣିପାଗ ମଡେଲ ସମ୍ଭାବ୍ୟ ଲଘୁଚାପଟି ଗଭୀର ଅବପାତରେ ରହିଯିବ ବୋଲି ପୂର୍ବାନୁମାନ କରିଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ଆକଳନ କରାଯାଇପାରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସମ୍ଭାବ୍ୟ ଲଘୁଚାପ କିମ୍ବା ବାତ୍ୟା ସମ୍ପର୍କରେ କୌଣସି ସ୍ପଷ୍ଟତା ରଖାଯାଇ ନାହିଁ। ବର୍ତ୍ତମାନ ପାଣିପାଗ ମଡେଲ ଅନୁସାରେ ବଙ୍ଗୋପସାଗରରେ ଏକ ସକ୍ରିୟ ପରିବେଶ ସୃଷ୍ଟି ହେଉଛି। ଏହି ସମୟରେ ସମୁଦ୍ର ପୃଷ୍ଠତାର ତାପମାତ୍ରା ପ୍ରାୟ 30ରୁ 31 ଡିଗ୍ରୀ ରହୁଥିବାରୁ ଏହା ବାତ୍ୟା ସୃଷ୍ଟି ଅତ୍ୟନ୍ତ ଅନୁକୂଳ ରହିଛି ପାଗ। ସଦ୍ୟତମ ମଡେଲଗୁଡ଼ିକର ପୂର୍ବାନୁମାନ ଅନୁସାରେ ଲଘୁଚାପ ସୃଷ୍ଟି ହେବା ସମୟସୀମା ମେ 11 ତାରିଖରୁ 15 ତାରିଖ ମଧ୍ୟରେ ରହିଛି। ନମ୍ବର 3, ଇପିଏଫ୍ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ଖୁବ୍ ଶୀଘ୍ର 7500 ଟଙ୍କା ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ ଏବଂ ନିଜ ସଦସ୍ୟଙ୍କ ପାଇଁ ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। ଏହାକୁ ନେଇ ନୂଆ ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଏପରିକି ପେନ୍ସନ୍ ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପେନ୍ସନ୍ ପାଇଁ ଦରଦାବିର କର୍ମଚାରୀଙ୍କୁ ସରକାର ବଡ଼ ଉପହାର ଦେବାକୁ ନେଇ ଅନୁମୋଦନ କରୁଛନ୍ତି ବିଶେଷଜ୍ଞ। ରିପୋର୍ଟ ଅନୁସାରେ ସରକାର ଇପିଏଫ୍ 95 ପେନ୍ସନ୍ ରାଶିକୁ ବୃଦ୍ଧି କରି 7500 ଟଙ୍କା କରିବା ପାଇଁ ବିଚାର କରୁଛନ୍ତି। ଏହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଦାବି ହୋଇଛି। ଏହା ବ୍ୟତୀତ ପିଏଫ୍ ଖାତାକୁ ରିପୋର୍ଟ ଅନୁସାରେ ସରକାର ଇପିଏଫ୍ 95 ପେନ୍ସନ୍ ରାଶିକୁ ବୃଦ୍ଧି କରି 7500 କରିବାକୁ ବିଚାର କରୁଛନ୍ତି। ବର୍ତ୍ତମାନ ସମୟରେ 1000 ଟଙ୍କା ପେନ୍ସନ୍ ମିଳୁଛି, ଯାହାକୁ 7500 ଟଙ୍କା କରିବା ନେଇ ଦାବି ହେଉଛି। ଅର୍ଥାତ୍ ସିଧାସଳଖ ରାଶି 7.5 ଗୁଣା ବୃଦ୍ଧି ପାଇବ। ନମ୍ବର 4, ଆସନ୍ତା ମେ 5 ତାରିଖରେ ମିଳିବ ସୁଭଦ୍ରା ସହାୟତା ରାଶି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସୁଭଦ୍ରା ଯୋଜନାରେ।